ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
Welcome to Prasad Academy. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଗୋଟେ important chapter, that is physics. ଜିଏସ୍ର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଫିଜିକ୍ସର ଆଜି ଯେଉଁ ଚାପ୍ଟର ପଢ଼ିବାକୁ ଯାଉଛନ୍ତି, that is work, power and energy. ଦେଖ ପିଲାମାନେ, ଫାର୍ଷ୍ଟ ହେଉଛି ୱାର୍କ କ'ଣ? When a force acts on an object and the object actually moves in the direction of force, then the work is said to be done by the force. ମାନେ କ'ଣ? ସପୋଜ୍ ଗୋଟେ ଟେବୁଲ୍ ଉପରେ କ'ଣ ହେଲା, ଗୋଟେ ବହି ଥୁଆ ହେଇଛି, ଗୋଟେ ଅବଜେକ୍ଟ ଏଠି ହେଲା ସପୋଜ୍ ଗୋଟେ ବହି। ଆମେ କ'ଣ କଲେ? ବହିକି ଟିକେ ପୁସ୍ କଲେ ବା ଟିକେ ଫୋର୍ସ ପ୍ରୟୋଗ କଲେ, ସେଇଟା କ'ଣ ହେବ ନା ତା'ର ଅରିଜିନାଲ୍ ଯେଉଁଟା ଡାଇରେକ୍ସନ୍ ଥିବ, ଅରିଜିନାଲ୍ ସେଇ ଡାଇରେକ୍ସନ୍ରେ ଯେଉଁଠି ସେ ଥିବ, ପୋଜିସନ୍ ଥିବ, ସେ ପୋଜିସନ୍ରୁ ଆଉ ଟିକେ ଆଗକୁ ବା ପଛକୁ ତା ସ୍ଥାନ ପରିବର୍ତ୍ତନ କରିବ। ତେଣୁ ଆମେ କହିଲେ କ'ଣ, ଆ ଉପରେ କିଛି ଫୋର୍ସ ପ୍ରୟୋଗ ହେଇଛି, ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଛି। ସୋ that ଆମେ କହିଲେ ଏଥିରେ କିଛି କାର୍ଯ୍ୟ ହେଇଛି ବା କିଛି ୱାର୍କ ଡନ୍ ହେଇଛି। ତାପରେ ପିଲାମାନେ, ଆମେ ଯାହା କହିଲେ, ଦେଖ, ଆକ୍ଚୁଆଲ୍ ଡେଫିନେସନ୍ କ'ଣ ଫିଜିକ୍ସ ଭାଷାରେ? ଆଉ work done by the force is equal to the product of force and displacement of the object in the direction of force. ମାନେ କ'ଣ? କେତେ ଫୋର୍ସ ପଡ଼ୁଛି ଆଉ କେତେ ଡିସପ୍ଲେସମେଣ୍ଟ ଅଛି in the direction of force. Force ଡାଇରେକ୍ସନରେ କେତେ ବାଟ ସେ ଡିସପ୍ଲେସ୍ ହେଇଛି ଅବଜେକ୍ଟଟା, that is W is equal to F into S. ସେଇଟା ହେଉଛି କ'ଣ ପିଲାମାନେ? ସେଇଟା ହେଉଛି କେତେ ବାଟ ଆମର ଚାଲିଛି। ତାପରେ ଦେଖ, it is a scalar quantity. Scalar quantity ମାନେ କ'ଣ? ଏଇଟା ହେଉଛି ଯାହା ସ୍କାଲାର କ୍ୱାଣ୍ଟିଟି ହେଉଛି କ'ଣ? ଯାହାର ଖାଲି ମ୍ୟାଗ୍ନିଚ୍ୟୁଡ଼ ଥାଏ। ମ୍ୟାଗ୍ନିଚ୍ୟୁଡ଼ ମାନେ ପରିମାଣ କେବଳ ତାର। ଆମେ କହିଲେ ସପୋଜ୍ ୱାର୍କ, କେବଳ ୱାର୍କ ହିଁ ଅଛି, ତାର କିଛି ଡାଇରେକ୍ସନ୍ ନାହିଁ। ଡାଇରେକ୍ସନ୍ ଯଦି ଆଡ଼୍ ହେଇଯିବ, ଆମେ ତାହେଲେ ତାକୁ କହିବା ଭେକ୍ଟର କ୍ୱାଣ୍ଟିଟି। ତେଣୁ ଏଇଟାର ଡାଇରେକ୍ସନ୍ ନାହିଁ ୱାର୍କର। ୱାର୍କ କହିଲେ ଆମକୁ କିଛି ଡାଇରେକ୍ସନ୍ ବୁଝୁଛନ୍ତି? ବୁଝୁନାହାନ୍ତି। ତେଣୁ ସେଟା ହେଲା କେବଳ ସ୍କାଲାର କ୍ୱାଣ୍ଟିଟି। ଆଚ୍ଛା, ତାପରେ ଏହାର ଏସ୍ଆଇ ୟୁନିଟ୍ କ'ଣ ହେଲା ନା ଏସ୍ଆଇ ୟୁନିଟ୍ ହେଲା ଜୁଲ୍, ସିଜି ୟୁନିଟ୍ ହେଲା ଅର୍ଜ। ବୁଝିଲା ବୁଝିଗଲି? ଆଚ୍ଛା ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖ କ'ଣ ନା work done when force make some angle with displacement. ଯେତେବେଳେ ୱାର୍କଟା ଫୋର୍ସ ସହିତ ଯଦି କିଛି ଆଙ୍ଗେଲ୍ ସୃଷ୍ଟି କରିବ, ତାକୁ ଆମେ କହୁଛନ୍ତି ଡିସପ୍ଲେସମେଣ୍ଟ ହେଲା ବା କିଛି ୱାର୍କ ଡନ୍ ହେଇଛି। ଆଚ୍ଛା ଦେଖ, W equal F S cos theta ମାନେ କ'ଣ? ଥିଟା କ'ଣ ନା angle between force and displacement. May force and displacement, force and displacement ଭିତରେ ଯେଉଁ ଆଙ୍ଗେଲ୍, ସେଇଟା ହେଉଛି ଥିଟା। ଆଚ୍ଛା, ଏଇଟା କ'ଣ ନା may be positive, negative or zero ହେଇପାରେ। ଆଚ୍ଛା, ପଜିଟିଭ୍ ୱାର୍କ କ'ଣ ପିଲାମାନେ ଦେଖ, if theta is equal to 0 degree, ଯଦି ଥିଟାଟା 0 ଡିଗ୍ରୀ ରହିଲା, when force and displacement are in the same direction, ଆମେ ଯେଉଁ ଡାଇରେକ୍ସନରେ ଫୋର୍ସ ପଡ଼ିଲା, ସେଇ ଡାଇରେକ୍ସନରେ କ'ଣ ହେଲା? ଡିସପ୍ଲେସମେଣ୍ଟ ବି ହେଇଛି, ବହିଟା ସେଇ ଡାଇରେକ୍ସନରେ ଘୁଞ୍ଚିଲା, ତାକୁ ଆମେ କହୁଛନ୍ତି ଜିରୋ ୱାର୍କ। ମାନେ କ'ଣ? ଆଙ୍ଗେଲଟା ହେଉଛି ଜିରୋ। ଆମର ଫୋର୍ସ ଆଉ ଡିସପ୍ଲେସମେଣ୍ଟ ସେମ୍ ଡାଇରେକ୍ସନରେ ରହିଲେ ସେଇଟା ହେଉଛି 0 ଡିଗ୍ରୀ। ତାପରେ ଦେଖ ପିଲାମାନେ, ଆମେ କହିଲେ horse pulling on a cart on a straight road, that is also straight road ଯଦି ହର୍ସ ପୁଲିଂ କଲା, that is also କ'ଣ? Positive work. W F S cos theta and F W equal to F S cos zero, cos zero ହେଉଛି ୱାନ୍, ତାହେଲେ ଡବ୍ଲ୍ୟୁ ଟୁ ଏଫ୍ ଏକ୍ସ। ତେଣୁ ଆମେ କହିଲେ କ'ଣ କିଛି କାମ ହେଇନି ଆଉ କ'ଣ। In this case work done will be maximum and positive. ତାପରେ ହେଲା କ'ଣ? ତାପରେ ହେଲା ନେଗେଟିଭ୍ ୱାର୍କ। ଦେଖ, if theta is equal to 180 degree, ତାହେଲେ ଆମେ କହିବା କ'ଣ ନେଗେଟିଭ୍ ହେଇଛି। ମାନେ କ'ଣ? ଯେତେବେଳେ ଫୋର୍ସ ଆଉ displacement are in opposite direction. ଆମେ ଗୋଟେ ଡାଇରେକ୍ସନରେ ସପୋଜ ବହି ପାରୁଛନ୍ତି, ବହି ଗୋଟେ ଅଲଗା ଡାଇରେକ୍ସନରେ ଆସୁଛି, that is ହେଲା opposite direction. Work done by friction, ଯଦି ଫ୍ରିକ୍ସନ୍ ଥିବ, ଏଇଭଳିଆ ଅପୋଜିଟ୍ ଡାଇରେକ୍ସନ୍ର ଫର୍ମୁଲା ଆସେ। ତାପରେ କ'ଣ ଦେଖ, when an object projected vertically upward, then work done by gravitational force is negative. ମାନେ କ'ଣ ପିଲାମାନେ ଦେଖ, ସପୋଜ କ'ଣ ଆମେ ଗୋଟେ ଟେକା ଉପରକୁ ଫୋପାଡ଼ିଲେ, କିନ୍ତୁ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି, ସେ କ'ଣ କରେ? ସେ ତଳକୁ ଟାଣେ। ତେଣୁ ଆମେ କହିଲେ ଏଇଟା କ'ଣ? ଆମେ ଉପରକୁ ଫୋପାଡ଼ୁଛନ୍ତି, କିନ୍ତୁ ଫୋର୍ସଟା ତଳକୁ ପଡ଼ୁଛି, that is opposite work ହେଉଛି। ବୁଝିଲା ନା ବୁଝିଲାନି ପିଲାମାନେ? ତାପରେ ଦେଖ, ତାପରେ ହେଉଛି ଜିରୋ ୱାର୍କ। ଜିରୋ ୱାର୍କରେ କ'ଣ ହେଲା ନା ଯେତେବେଳେ ଥିଟାଟା ଇଜୁଆଲ୍ ଟୁ 90 ଡିଗ୍ରୀ ହେବ, ତାର କ'ଣ ନା ଡବ୍ଲୁ ଆମେ ଫର୍ମୁଲା ପକେଇଲେ ଯେ F S cos theta. A cos theta ହେଉଛି କି ନା କସ୍ ଥିଟା ହେଉଛି 90, that is cos 90 କେତେ ପିଲାମାନେ? ଜିରୋ। ତେଣୁ ଡବ୍ଲୁ ଜିରୋ, କିଛି ୱାର୍କ ଡନ୍ ଏଠି ହେଲା ନାହିଁ। ଆଚ୍ଛା ଦେଖ, ଆମେ କହିଲେ କ'ଣ ନା work done by a force is zero if the body is not displaced actually. ଯଦି ବଡ଼ିଟା ଆକ୍ଚୁଆଲି ଡିସପ୍ଲେସ୍ ହେଉନଥିବ, ତାହେଲେ ଆମେ କହିଲା ନା ଜିରୋ ୱାର୍କ ଡନ୍, ଆମର କିଛି ୱାର୍କ ଡନ୍ ହିଁ ହେଇନି। ଆଚ୍ଛା, ବା ଯେତେବେଳେ କ'ଣ ହେବ, ଏଇଭଳିଆ କେସ୍ଟା କେତେବେଳେ ହେବ? ଯେତେବେଳେ ଗୋଟେ ପରପେଣ୍ଡିକୁଲାର ଡାଇରେକ୍ସନ୍ ହେବ ଫୋର୍ସର ଆଉ ଡିସପ୍ଲେସମେଣ୍ଟ ଭିତରେ। ଏକ୍ଜାମ୍ପଲ୍ କ'ଣ ନା ଯେତେବେଳେ କୁଲି କ'ଣ କରୁଛି, କିଛି ଲୋଡ୍ ଧରିକି ଠିଆ ହେଇଛି, that is ସେଇଟା ହେଉଛି ପରପେଣ୍ଡିକୁଲାର, ଏଇଟା କିଛି ୱାର୍କ ଡନ୍ ହେଉନି। ଆଚ୍ଛା ଦେଖ, ଏନର୍ଜି କ'ଣ ହେଲା? The ability to work is called energy. କାର୍ଯ୍ୟ କରିବାର କ୍ଷମତା କ'ଣ କୁହାଯାଏ? କୁହାଯାଏ ଏନର୍ଜି। ଏଠି ଯେ ସ୍କାଲାର କ୍ୱାଣ୍ଟିଟି, ଏଟା କ'ଣ? ଏଟା ଗୋଟେ ସ୍କାଲାର କ୍ୱାଣ୍ଟିଟିଟା। ସ୍କାଲାର କ୍ୱାଣ୍ଟିଟି ମୁଁ ଯେମିତି କହିଥିଲି, ମ୍ୟାଗ୍ନିଚ୍ୟୁଡ଼ ଅଛି, ଡାଇରେକ୍ସନ୍ ନାହିଁ। ଆଚ୍ଛା, SI unit ହେଉଛି ଜୁଲ୍। ଏନର୍ଜିର ମନେ ରଖିଥିବ ପିଲାମାନେ, ଏସ୍ଆଇ ୟୁନିଟ୍ ହେଉଛି ଜୁଲ୍। ଟାଇପ୍ସ ଅଫ୍ ଏନର୍ଜି କ'ଣ କ'ଣ ଅଛି? କାଇନେଟିକ୍ ଏନର୍ଜି ଦେଖ, the energy of Of a body due to its motion is called kinetic energy. କ'ଣ ନା ଗୋଟେ ବଡ଼ିର ମୋସନ୍ ପାଇଁ ଯେଉଁ ଏନର୍ଜିଟା କ୍ରିଏଟ୍ ହୁଏ, ତାକୁ କାଇନେଟିକ୍ ଏନର୍ଜି କୁହାଯାଏ। Energy of running water, energy of wind, that is kinetic energy. ଆଉ ପିଲାମାନେ, ପୋଟେନ୍ସିଆଲ୍ ଏନର୍ଜି କ'ଣ ନା energy of a body due to its position or configuration. ଗୋଟେ ଏନର୍ଜିଟା ଗୋଟେ ବଡ଼ିର ପୋଜିସନ୍ ପାଇଁ ତା ଯେତେବେଳେ ହୁଏ, ତାକୁ ଆମେ କହୁଛନ୍ତି ପୋଟେନ୍ସିଆଲ୍ ଏନର୍ଜି। ଆଚ୍ଛା, that is କ'ଣ? MGH। M ହେଉଛି ମାସ୍, ଜି ହେଉଛି ଗ୍ରାଭିଟେସନାଲ୍ ଆକ୍ସିଲରେସନ୍, ଏଚ୍ ହେଉଛି ହାଇଟ୍। ଏଇ ଯେଉଁ MGH ପିଲାମାନେ, ଏଇ MGH formula is associated with which energy? ଏଇଟା କୋଶ୍ଚିନ୍ ପିଲାମାନେ ଆସେ। ତମେମାନେ କହିବ ଯେ ଏଇଟା ହେଉଛି ପୋଟେନ୍ସିଆଲ୍ ଏନର୍ଜି। ଆଚ୍ଛା, ତାପରେ ଦେଖ, when the arrow is stretched, suppose ଯେତେବେଳେ ଆରୋ ଆମେ ଧନୁତୀର ମାରୁଛନ୍ତି, ଆରୋଟା ଆମେ ଷ୍ଟ୍ରେଚ୍ କରୁଛନ୍ତି, the string of the arrow store some elastic potential energy. Arrow ଯେଉଁ ଷ୍ଟ୍ରିଙ୍ଗ ଥାଏ, ସିଏ କିଛି ପୋଟେନ୍ସିଆଲ୍ ଏନର୍ଜି କ'ଣ କରିଥାଏ? କ୍ରିଏଟ୍ କରିଥାଏ ବା ଷ୍ଟୋର୍ କରିଥାଏ। ଆଚ୍ଛା ଦେଖ, ତାର ପିଲାମାନେ ପାୱାର କ'ଣ ହେଲା? ରେଟ୍ ଅଫ୍ ଡୁଇଂ ୱାର୍କ, କେଉଁ ରେଟ୍ ସେ କାମ କରୁଛି, ସେଇଟାକୁ କୁହାଯାଏ power. P is equal to, ତମେ ଶୁଣିଥିବ ଯେ P is equal to W by T. W କ'ଣ ନା ୱାର୍କ ବା ଟାଇମ୍। ବା ୱାର୍କ ବା ଏନର୍ଜି ଭିତରେ ପିଲାମାନେ ବେଶୀ କିଛି ଡିଫରେନ୍ସ ନାହିଁ। P is equal to energy by time ମଧ୍ୟ କହିପାରିବା। ଏଠି ଯେ ସ୍କାଲାର କ୍ୱାଣ୍ଟିଟି, ଗୋଟେ scalar quantity. SI unit power ହେଉଛି ୱାଟ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମାର୍କ କରି ରଖିବ ଏଇଟା। SI unit power ବହୁତ ଥର ଏକ୍ଜାମ୍ରେ ଆସିଛି। SI unit power ହେଉଛି watt. Power of an appliance is said to be 1 watt when it consumes one energy in 1 second. ଦେଖ, ଆମେ କହିଲେ 1 watt is equal to କେତେ ହେଲା? 1 watt is equal to, ଆମେ କହିଲେ ୱାଟ୍ର ୟୁନିଟ୍, କାହାର ୟୁନିଟ୍? ସେଟା ହେଉଛି ପାୱାର। ଆମେ କହିଲେ power is equal to work by time. Worker unit କ'ଣ? ଜୁଲ୍। ଟାଇମ୍ର ୟୁନିଟ୍ କ'ଣ? ସେକେଣ୍ଡ। ତେଣୁ ଆମେ କହିଲେ 1 watt is equal to 1 joule by 1 second. ଆଚ୍ଛା ଦେଖ, ଏଇଟା ପିଲାମାନେ ତମେ ଖାଲି ଗୋଟେ ଥର ରିଡ଼ିଂ ମାରିଦେବ ଯେ କମର୍ସିଆଲ ୟୁନିଟ୍ ଅଫ୍ ଏନର୍ଜି ହେଉଛି କିଲୋ ୱାଟ୍ ଆୱାର, 1 କିଲୋ ୱାଟ୍ ହେଉଛି ଏତିକି 1 unit of electrical energy. Relation କ'ଣ ପିଲାମାନେ, ଏଇଟା କିଛି ଇମ୍ପୋର୍ଟାଣ୍ଟ ବେଶୀ କିଛି ନାହିଁ, ଫିର୍ ବି ତମେ ନୋଟ୍ କରି ରଖିଥିବ, ଏକ୍ଜାମ୍ରେ ଆସିଯାଇପାରେ। ଆଚ୍ଛା ଦେଖ, ଏଇଟା ଜାଣିଛ ତ ପିଲାମାନେ, KW is the unit of watt. ଆମେ ବର୍ତ୍ତମାନ ପଢ଼ିକି ଆସିଲେ କିଲୋ ୱାଟ୍ ପର୍ ଆୱାର କାହାର ଏଇଟା ୟୁନିଟ୍। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଜି ଏତିକି ୱାର୍କ ପାୱାର ଏନର୍ଜି ପାଇଁ ପିଲାମାନେ ଏତିକି ଥିଲା। କ'ଣ ନା ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଯାହା ଯେଉଁ ଯେଉଁ କୋଶ୍ଚିନ୍ ଅଲରେଡ଼ି ମାନେ ପୂର୍ବରୁ ପଢ଼ିଛେ, ଆମେ ସେଇ ସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିଛନ୍ତି। ତେଣୁ ଯେତିକି ଜିନିଷ ମୁଁ ପଢ଼େଇଲି, ତା PDF ବାହାରୁ କିଛି ପଢ଼ିବାର ଚାନ୍ସ ନାହିଁ। କେବଳ ପିଲାମାନେ ଏତିକି ଦେଖ, ଏତିକି ପଢ଼, ଏକ୍ଜାମ୍ରେ ଆର ଭିତରେ ହିଁ କୋଶ୍ଚିନ୍ ଆସିବ। ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ। ପଢ଼ାପଢ଼ି କର, ଲକଡାଉନ୍ ସମୟରେ ଟାଇମ୍ ୱେଷ୍ଟ କରନି। ଜୟ ହିନ୍ଦ ପିଲାମାନେ।